ମୋତେ ପାତେଳି ମ୍ୟାଡ଼ାମ ଗୋଟେ କଥା କୁହନ୍ତୁ, ଆପଣ ଗୋଟେ ସ୍ତ୍ରୀ ପାଖରେ ଯାଇକି ତା ସ୍ୱାମୀ ନାଁରେ ଏଇଭଳିଆ କଥା କହିଲେ, ଆପଣ ସେତେବେଳେ ଟିକେ ଭାବି ପାରିଲେ ନାହିଁ ଯେ ଏ କଥା ଶୁଣି ସାରିଲା ପରେ ସେ ଦୁଇ ଜଣଙ୍କ ଭିତରେ ବା ସେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଫାଟ ସୃଷ୍ଟି ହେବ ବୋଲି?
କାହିଁକି ଫାଟ ସୃଷ୍ଟି ହେବ ନା? କାହିଁକି ଫାଟ ସୃଷ୍ଟି ହେବ? ଆପଣ ଏ ସ୍ୱାମୀ ମାନଙ୍କୁ ଜାଣିଛନ୍ତି ନା? ଇଏ ସ୍ୱାମୀ ମାନଙ୍କୁ ବା ଯଦି ଟିକେ ନଜର ନ ରଖିବୁ, ମଲା ଇଏ ପା ଓଲିଆଙ୍କ ଭଳିଆ ଯାଇକି ସ୍ତ୍ରୀ ଘରେ ଥାଉ ଥାଉ ୟା ଦ୍ୱାରା ତା ଦ୍ୱାରା ଏ ଘର ସେ ଘର ହେବେ ଲୋ। ଆପଣ କଣ ଜାଣିଛନ୍ତି କହିଲେ?
ନା ନା ନା, କଣ ଏ ଘର ସେ ଘର କଣ? ଏ ଆଡ଼େ ଆସ ମ, ଏ ଘର ସେ ଘର।
ଏମିତି କଣ ହଉଛନ୍ତି? ଆଉ ଭଲରେ ଭଲରେ କହୁନ।
ତମେ ଟିଭି ଚ୍ୟାନେଲକୁ ଆଇଛ ବୋଲି ତାଙ୍କ ପାଖରେ ଯାଇକି ଯାହା କହିଦେବ ସେ ଆଉ। ନା ନା ସାର୍, ଗୋଟେ କଥା କୁହନ୍ତୁ, ଏ ଘର ସେ ଘର କଣ? ଏ ଘର ସେ ଘର କଣ? ମୁଁ କାହା ଘରେ କହୁନ ଏ ଘର ସେ ଘର ହେଇଥିଲି, ସେ ଆଖିରେ ଦେଖିଛନ୍ତି? ପଚାରନ୍ତୁ ତାଙ୍କୁ, ପଚାରନ୍ତୁ।
ମଲା ଇଏ ମୋ ଶ୍ୱଶୁରଙ୍କ ଭେଣେଇର ପୁଅଟା ଇଏ ହେଲା ପା। ଆଉ କଣ ବାହା ହେଇଛି, ସୁନ୍ଦରିଆ ସ୍ତ୍ରୀଟେ ଅଛି, ତା ସ୍ତ୍ରୀଟା ତାକୁ ଟିକେ ଢିଲା କରିଦେଲା, ଜମା ତା ଉପରେ ନଜର ରଖିଲାନି। ମଲା ଗୋଟେ ଝିଅକୁ ଭଲ ପାଇକି ଲୋ ନେଇକି ପଳେଇଲା ନା।
କି କଥା ଇଏ!
ଟିକେ ଭାବିଲେ, ସୁନ୍ଦରିଆ ସ୍ତ୍ରୀଟା ଘରେ ଥାଉ ଥାଉ ସିଏ ଆଉ କୋଉ ଝିଅକୁ ନେଇକି ପଳେଇବ। ଭାବିଲେ ଟିକେ, ଯଦି ୟା ସ୍ୱାମୀଟା କୁଆଡେ ପଳେଇବ ମୋ ମନ କଷ୍ଟ ହବନି?
ତମେ ବସ ମ, ବସ ମ। ନା ନା ନା, କଣ ହେଲା? ତମ ଶ୍ୱଶୁରଙ୍କ ଭିଣେଇଙ୍କ ପୁଅ ନେଇ ପଳେଇଲା। ସାର୍, ତାଙ୍କ ଶ୍ୱଶୁରଙ୍କ ଭିଣେଇ ପୁଅ ନେଇଗଲା ବୋଲି କଣ ଦୁନିଆ ସାରା ଲୋକ ସେଇଆ ନା କଣ? ସେ ଯାହା ନାହିଁ ତାକୁ କହିଦେବେ ସବୁ ସେଇଆ।
ନା ନା ନା, ଠିକ ଅଛି। ମୋତେ ଖାଲି ବଳବାବୁ ଗୋଟେ କଥା କୁହନ୍ତୁ ବଳବାବୁ, ଯେ ଆପଣଙ୍କର ଏଭଳି ଦୋଷ ରହିଛି କି?
ହଁ, ଥିବ ଥିବ।
କଣ ହେଲା? ନା ନା ନା, ମୋର କଣ ଦୋଷ ରହିଲା ଆଜ୍ଞା? ମୋର ଘରେ ଗୋଟେ ସୁନ୍ଦରୀ ସ୍ତ୍ରୀଟିଏ ଅଛି। ଆମର ଆଜ୍ଞା ସଂସାରଟି କେତେ ବଢିଆ ଚାଲିଥିଲା, ସୁମଧୁର ସମ୍ପର୍କ, କେହି କାହାକୁ ମିନିଟିଏ ଛାଡ଼ିକି ରହିପାରୁନଥିଲୁ, ଏତେ ସବୁ ସମ୍ପର୍କ। ହେଲେ ୟାକରି କଥାରେ ପଡ଼ିକି ଆଜ୍ଞା ବାଟ ବଣା ହେଇକି ମୋ କଥା ଶୁଣୁନାହାନ୍ତି କି ଆମ ସମ୍ପର୍କ ଭଲ ନାହିଁ।
ହଇଲୋ ପାତଳି ନାନୀ, ତୁ ଏସବୁ କଥା ମୋ ସ୍ୱାମୀରୁ ଦେଖିଥିଲୁ ଟି ନା ମିଛରେ ଏସବୁ କଥା ମନକୁ ଗପିଦେଲୁ?
ଇଏ ତାକୁ କଣ ପଚାରୁଛ? ତମେ ଦେଖିଥିଲ କି ମତେ କୁହ। ତାକୁ କଣ ପଚାରୁଛ? ସିଏ କଣ କହିବ? ତମେ ତ ନିଜ ଆଖିରେ ଦେଖିନ, ତା କଥାରେ ଭାସି ଯାଉଥିଲ କଣ ପାଇଁ?
ନା ନା, ମୁଁ ତ ଆଶ୍ଚର୍ଯ୍ୟ ହଉଛି, ଇଏ ଜଣେ, ଏ ମ୍ୟାଡ଼ାମ ଜଣେ ନମୁନା।
ଆଶ୍ଚର୍ଯ୍ୟ ଆଶ୍ଚର୍ଯ୍ୟ କଣ? ଶୁଣିଲେ ତାଙ୍କ କଥା ଆପଣ ଟୋଟାଲି ମୁଣ୍ଡ ଘୁରେଇକି ଏଠି ତଳେ ପଡିଯିବେ।
ମାନେ ଆପଣଙ୍କ ପାଖରେ କ'ଣ ଆଉ କିଛି କ୍ଲିପ୍ ଅଛି?
ଆଶ୍ଚର୍ଯ୍ୟ। ଇଏ କଣ କରିଛନ୍ତି ଜାଣିଛନ୍ତି?
କଣ ଇଏ?
କହିବି କଣ କରିଛନ୍ତି ଜାଣିଛନ୍ତି?
ନାଇଁ, କୁହନ୍ତୁ, ଖୋଲିକି କୁହନ୍ତୁ ଆପଣ।
ସିଏ ଜଣେ ସୁର ମଉସା ଥିଲେ ଆମ ଘର ପାଖରେ, ତାଙ୍କୁ 70 72 ଖଣ୍ଡେ ହବ, ଆଉ ତାଙ୍କ ସ୍ତ୍ରୀ କି 65 ଖଣ୍ଡେ ହବ।
ହଁ ହଁ, ଆଚ୍ଛା
ଆଉ ଇଏ ଏମିତି ନାଟ ଯାଇ ତାଙ୍କ ଘରେ ଲଗେଇ ଦେଲେ, ବୁଢ଼ା ମୁହଁ ପୂର୍ବକୁ, ବୁଢ଼ୀ ମୁହଁ ପଶ୍ଚିମକୁ।
ଆଚ୍ଛା,
ଏଇ ଲୋକ ପଚାରୁନାହାନ୍ତି।
ଗୋଟେ କଥା କହିବି, ଆପଣ କ'ଣ 70 72 ବର୍ଷର ଲୋକଙ୍କୁ ବି ଛାଡ଼ୁନାହାନ୍ତି?
ବୋଲେ କଣ ନା କଣ, ତୁ ତ ବୁଢାଟେ ହେଲୁଣି। ଏ ଯୋଉ ସୁର ଭାଇ କଥା କହୁଛ ତ?
ସୁର ଭାଇ, ସୁର ମଉସା, 72 ବର୍ଷ ଲୋକ ଭାଇ।
ସେ ଉଠା ମ, ଶୁଣ, ତୁ ତ ତମେ ପାଟି ବନ୍ଦ କର ମ। ଏଠି ଆସି ଗୋଟେ ମୋ ମାନ ସମ୍ମାନକୁ ତଳେ ପକଉଛ ଟିଭିଟା ସାମ୍ନାରେ। କଣ ଭାବୁଛ କଣ ତମେ?
ନାଇଁ, ତମେ ତ ସମସ୍ତଙ୍କ ମାନ ସମ୍ମାନ ଖାଲି ତଳେ ପକେଇଦବ।
ଇଏ ତାଙ୍କୁ ଭାଇ ଡାକନ୍ତୁ, ଆପଣଙ୍କର କ'ଣ ଅସୁବିଧା କୁହନ୍ତୁ ଆପଣ?
ଭାଇ,
ଉଦ୍ଧତ ଲୋକ ଇଏ।
ଆପଣ କୁହନ୍ତୁ।
ହଇଲେ ତୁ ତ ଗେରସ୍ତକୁ ସମ୍ଭାଳୁନୁ, ହେଲେ ଇଏ କଣ ଏବେ ଚଢି ଆସୁଛନ୍ତି ବା?
ମୋ ଦେହରେ ନିଆଁ ଲାଗି ଯାଉଛି ସାର୍, ଇଏ ଯାହା କରୁଛ।
ସାର୍ ମତେ କହିବା ପାଇଁ ଦେବେ ନା?
ହଁ, କୁହନ୍ତୁ।
ଦେଖନ୍ତୁ, ମୁଁ ତ ସୁର ଭାଇକୁ ଯାଇ କହିଲି, ତୁ ତ ବୁଢା ହେଲୁଣି, ମତେ 10,000 ଟଙ୍କା ଦରକାର, ମତେ ଦେ। ହଁ, ଠିଆ ଠିଆ ସେ ମନା କରିଦବ, ଏଟା ସାହସ ତାର। ମୁଁ କରିଦେଲି, କଣ ହେଇଗଲା ହେଠୁ?
ମାନେ ଆପଣ ଯାଇକି ସୁରବାବୁଙ୍କୁ ପଇସା ମାଗିଲେ, ଯଦି ସିଏ ମନା କରିଦେଲେ, ଆପଣ କ'ଣ କଲେ ନା ଘରେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା ଲଗେଇଦେଲେ।
ବୁଢା ହେଲୁଣି, ପେନସନ ପାଉଛି, ତ କଣ କରିବ ଟଙ୍କା? ମୁଁ ମାଗିଲି 10,000 ଟଙ୍କା ମତେ ଦେ, ଆଉ ଦେଲାନି। ଏତେ ସାହସ ତାର, 10,000 ଟଙ୍କା ସେ ଦବ ନାହିଁ।
ଦର୍ଶକ ବନ୍ଧୁ, ଆପଣ ନିଜେ ଦେଖନ୍ତୁ ମ୍ୟାଡ଼ାମ କ'ଣ କହୁଛନ୍ତି। ତାଙ୍କର କିଛି ସ୍ୱାର୍ଥ ଥିଲା, 10,000 ଟଙ୍କା ସେ ଯାଇକି ମାଗିଲେ, ସୁରବାବୁ ତାଙ୍କୁ ମନା କରିଦେଲେ ବୋଲି ଇଏ ତାଙ୍କ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କଳିର ମଞ୍ଜି ପୋତି ଦେଇକି ଆସିଲେ।
ଦେଖିଲେ ତ ସାର୍, ଏବେ ବୁଝିଗଲେ ସବୁ। ଏଇଠି ଟିଭି ସାମ୍ନାକୁ ଆସିଲେ ବୋଲି କ୍ଷୀରକୁ କ୍ଷୀର, ପାଣି ପାଣି, ସବୁ ଅଲଗା ଅଲଗା କ୍ଲିୟର ହେଇଗଲା। ଏବେ ତମେ ବୁଝିପାରିଲ ତ ସ୍ୱାମୀକି ସନ୍ଦେହ କରୁଥିଲ, ବୁଝ ନିଜେ ଏଠି।
ହଇଲୋ ପାତଳି ନାନୀ, ତୋରି ପାଇଁ ଆଜି ମୋ ଘର ସଂସାର ଭାଙ୍ଗିବା ପାଇଁ ଗଲା।
ଯେ ଆପଣ ଜଣେ ସ୍ତ୍ରୀ ହେଇ କିଛି ନିଜ ଆଖିରେ ନ ଦେଖି କାହିଁକି ନିଜ ସ୍ୱାମୀକୁ ସନ୍ଦେହ କରୁଥିଲେ? ଇଏ ହେଲା ପ୍ରଥମ ଭୁଲ ଆପଣଙ୍କର। ଦ୍ୱିତୀୟ କଥା ହେଉଛି ବଳବାବୁ, ଆପଣ ବି ଟିକେ ଜଗି ରଖି ଚଳନ୍ତୁ। ଆଜିକାଲି ସମାଜ ଯାହା ହେଲାଣି, ଘରକୁ କୌଣସି ଯଦି ଏଭଳି ଲୋକ ଆସୁଛନ୍ତି ତାଙ୍କୁ ଟିକେ ଦୂରେଇ ରୁହନ୍ତୁ, ଆଉ ଆପଣଙ୍କ ଧର୍ମପତ୍ନୀଙ୍କୁ ଟିକେ ସେ ବିଷୟରେ ବି ଶିକ୍ଷା ଦିଅନ୍ତୁ।
ହୟ ବିକଳ ଟିଭି ସାରେ, ରୁହ ମ, କାଇଁ ମତେ କଣ ଏଇଆ ପାଇଁ ଡାକିଛନ୍ତି ଏଠି? ଏଇଆ ପାଇଁ ଡାକିଥିଲା, ଏଠି ଦି ଜଣ ଆଇଛନ୍ତି, ମତେ ଏଠି ଲୋକମାନେ, ଗାଁ ଲୋକ ଦେଖିବେ, ମତେ ସବୁ ଖରାପ ଭାବିବେ। ହଁ, ବେଜିତ କରିବା ପାଇଁ ମତେ ଡାକି ଦେଇଥିଲ।
ଆପଣଙ୍କୁ ମ୍ୟାଡ଼ାମ ଏଠି ବେଜିତ କରାଯାଉ ନାହିଁ, ଆପଣଙ୍କର ସତ୍ୟାସତ୍ୟ ଏଠି ଲୋକମାନଙ୍କ ପାଖରେ ରଖାଯାଉଛି।
ଆଉ କଣ ପାଇଁ ଡକାଇଛ? ଓ କି ସତ୍ୟ ସତ୍ୟ, ମତେ ଜାଣିଥାନ୍ତି ନା ମୁଁ ଜମା ଆସିନଥାନ୍ତି। ମୁଁ ଯାଉଛି, ମୁଁ ଆଉ ରହିପାରିବିନି ଏଠି।
ନାଇଁ, ଆପଣ ଏମିତି ନାରଦ ଭୂମିକା ମାନେ ନିଭଉଛନ୍ତି ସବୁ ଘର ଘର ଭିତରେ, କଳି ଲଗାଉଛନ୍ତି ଆପଣ।
ମୁଁ ଯାଉଛି ସାର୍, ମୁଁ ଆଉ ରହିପାରିବିନି ଏଠି।
କି ଆଶ୍ଚର୍ଯ୍ୟ ଲୋକ ଇଏ, କ'ଣ ଇଏ? ମୁଁ କିଛି ଇଏ ଚଳନ୍ତି ପ୍ରତିମା ଆଉ ନାରଦଙ୍କର। ଆଚ୍ଛା ତୈଳି ମ୍ୟାଡ଼ାମ, ଆପଣ ଏଥିରୁ କ'ଣ ଶିଖିଲେ, କ'ଣ ଜାଣିଲେ?
ଆଜ୍ଞା ସାର୍, ମୁଁ ବିନା କାରଣରେ ଆଉ ମୋ ସ୍ୱାମୀଙ୍କୁ ସନ୍ଦେହ କରିବିନି, ମୋର ଭୁଲ ହେଇଛି।
ଅତି ସୁନ୍ଦର କଥା।
ଯଦି ଏଇ କଥାଟି ଆପଣ ଆଉ ଟିକେ ଆଗରୁ ବୁଝିପାରିଥାନ୍ତେ, ତାହେଲେ ଆପଣଙ୍କୁ ଆସି ଏଠି ବିକଳ ଟିଭି ପାଖରେ ବସିବାକୁ ପଡ଼ିନଥାନ୍ତା। ଏମିତି ବହୁତ ଗୁଡ଼ାଏ ଲୋକ ଅଛନ୍ତି, ଅନ୍ୟର ଘରେ ଅନ୍ୟ କାମରେ ମୁଣ୍ଡ ପୁରାନ୍ତି। ଆପଣ ଟିକେ ନିଜର ବୁଦ୍ଧି ବି ତ ଇସ୍ତେମାଲ କରିବେ, ୟୁଜ୍ କରିବେ ନା ନାହିଁ? କିଛି ନ ଦେଖି ନ ଶୁଣି ସ୍ୱାମୀଙ୍କୁ ଆପଣ ଅବିଶ୍ୱାସ କରିବେ, ବାହାର ଲୋକଙ୍କୁ ପ୍ରବେଶ କରୁଛନ୍ତି ଆପଣ ଘରେ, ସେସବୁ ଟିକେ ଧ୍ୟାନ ଦିଅନ୍ତୁ, ଜଗନ୍ତୁ। ବଳବାବୁ, ଆପଣଙ୍କୁ ବି ମୁଁ କହୁଛି, ଏସବୁ ଟିକେ ଇଏ କରନ୍ତୁ। ଆଜିକାଲି ଦୁନିଆ ଯାହା ହେଲାଣି, ଜଗି ରଖି ଚଳିବେ ନା, ନହେଲେ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହେବନି। ଠିକ ଅଛି।
ସାର୍, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, ଆପଣଙ୍କୁ ବିକଳ ଟିଭି ଆସିଲି ବୋଲି ମୋ ଉଜୁଡ଼ା ସଂସାର ଆଜ୍ଞା ଟିକେ ସଜାଡ଼ି ହେଇଗଲା।
ନିଶ୍ଚିନ୍ତ ନିଶ୍ଚିନ୍ତ, ଭଲରେ ଭଲରେ ରୁହନ୍ତୁ ଆପଣ, ଯାଆନ୍ତୁ।
ଆଜ୍ଞା ସାର୍।
ହଁ, ଦର୍ଶକ ବନ୍ଧୁ, ଏ ଯେଉଁ ବିତର୍କ ହେଲା, ଆପଣମାନେ ନିଶ୍ଚିନ୍ତ ଭାବରେ ଏଥିରୁ କିଛି ଶିଖିଥିବେ, କିଛି ବୁଝିଥିବେ ବୋଲି ଆମର ଆଶା ଓ ବିଶ୍ୱାସ।